ନୁଆଗଡ଼ ରାମଚଣ୍ଡୀ ମନ୍ଦିର ପ୍ରତିଷ୍ଠାର ଆଜ ଲାଷ୍ଟ ଦିନେ, ତ ଆଜ ପୂର୍ଣ୍ଣାହୁତି ପଡ଼ବା। ତ ଫ୍ରେଣ୍ଡସ୍, ଚାଲୁନ୍ ଆଜ ପୂର୍ଣ୍ଣାହୁତି ଦେଖିଯିମା। ଚ୍ୟାନେଲ୍ରେ ଯେନ୍ମାନେ ନୂଆ ଅଛ, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କେ ଦବେଇ ଦେବେ, ଭିଡ଼ିଓକେ ଲାଇକ୍ ଆର୍ ସେୟାର କରିବେ। ତ ଫ୍ରେଣ୍ଡସ୍, ଚାଲୁନ୍ ଦେଖିଯିମା ପୂର୍ଣ୍ଣାହୁତି। ଫାଇନାଲି ନୁଆଗଡ଼ ପହଞ୍ଚି ଗଲିନ। ତ ମୋର୍ ପଛଆଡ଼େ ଗେଟ୍ ଅଛି, ଦେଖିପାରୁଥିବେ, ଆର୍ ଭିଡ଼ ବି ବହୁତ ବଢ଼ି ବସଲାନ। ତ ଚାଲୁନ୍ ଦେଖିଯିମା ଭିତରକେ। ପାର୍କିଂ ଲାଗି ବି ବଢ଼ିଆ ସୁବିଧା କରିଛନ୍।
ହାତ ଯୋଡ଼ିଦିଅ। ହେ ଯୁବରାଜା, ଆଜିଠାରୁ ଆମର ଯଜ୍ଞକୁ ଆପଣ ରକ୍ଷା କରିଥିଲେ ଏ 5 ଦିନ ପର୍ଯ୍ୟନ୍ତ, କିନ୍ତୁ ଏବେ ଆମେ ଆପଣଙ୍କୁ ପ୍ରାର୍ଥନା କରୁଛୁ, ଆମର ମାତା ରାମଚଣ୍ଡୀଙ୍କର ଯେଉଁ ମନ୍ଦିର ଅଛି, ସେଇଥିର ବୈଷମ୍ୟ ପ୍ରଣାଳୀ ଆପଣ ସଦା ପାଇଁ ଚନ୍ଦ୍ର ସୂର୍ଯ୍ୟ ଆମ ମନ୍ଦିର।
ଯିଏ ଗଲି କରି ଯିବା, ସେଠି ଅନେକ ଜନ୍ମର ପାପ ଯଦି କରିଥିବା ବେଲେ ସେଟା କ୍ଷୟ ହେଇଯାଏସି, ଆଉ ଅନେକ ଅନେକ ପୁଣ୍ୟ ସେଠି ପ୍ରାପ୍ତି ହେସି। ସେଥିର୍ଲାଗି ସମସ୍ତଙ୍କୁ ମୋର ଅନୁରୋଧ ଅଛି, ଯେତ୍କି ବି ଦିନ ଭକ୍ତମାନେ
ମଗୋ ମା ସମଲେଇ, କାଜେ ଅଛୁ ମୁହଁକେ ଫୁଲେଇ।
ହୁଳାହୁଳି ସମସ୍ତେ।
ଆମେ ମାକୋ ଛୁଆ, ରଚେ ଆମେ ମାକୋ ଛୁଆ, ଆଉ କାହିଁ କାଜେ ଅଛୁ ମୁହଁକେ ଫୁଲେଇ। ମା ସମଲେଇ, କାଜେ ଅଛୁ ମୁହଁକେ ଫୁଲେଇ।
ଖ୍ୟାतं ରାମତ୍ରୟं ଗଙ୍ଗା ନର୍ମଦା ତ୍ରୟं ସୁବିପୁଳं ବେଦତ୍ରୟं।
ଭିତରକେ ନା ଆସ ଇଟାରେ।
ଗରମ ଅଛି।
ଘରକୁ ଫେରିବେ, ମାଙ୍କର ଯେନ୍ଟା ବି ପ୍ରସାଦ ଥିବା, ବିନା ପ୍ରସାଦ କେହି ଘରକୁ ନାଇଁ ଯିବେ। ଏଇଟା ଆମ ଆଚାର୍ଯ୍ୟ ହେଇକରି ଆଜି ସମସ୍ତଙ୍କୁ ଆହ୍ୱାନ କରୁଛେ ଯେ ଏହି ନୁଆଗଡ଼ ବସ୍ତିରେ ଆମ ସମସ୍ତଙ୍କର ଭାଗ୍ୟ, ନୂଆଗଡ଼ବାସୀଙ୍କର ବି ଭାଗ୍ୟ ଅଛି, ଅଞ୍ଚଳବାସୀଙ୍କର ବି ଭାଗ୍ୟ ଯେ ମାତା ରାମଚଣ୍ଡୀ। ଯେ ଯେନେ ପାଇଁ ଏମିତି ଆସ।
ବହୁତ ଦେଖ, ଆଡ଼କେ ଇଆଡ଼େ ଦେଖ।